ଶେଷ। ତୋର ଦେହଟାକୁ ଧଳା କାଗଜ କରି ତୋ ଭାଇ ପାଖକୁ ମୁଁ ଚିଠି ଲେଖିବି, ପ୍ରତିଶୋଧର ଚିଠି, ହିସାବ ନିକାଶ। ପାଠ ପଢୁଛୁ, ପାଠ ପଢୁଛୁ, ଏଇ କଥାଟା ବୁଝିପାରୁନା? ମୁକୁଳା ଦେହରେ ତୋ ଭାଇ ପାଖକୁ ମୁଁ ଚିଠି ଲେଖି ପଚାରିବି, ମୋ ସହିତ ବାଘ ପଚାରି ଖେଳ ଖେଳିଲେ ପରିଣାମ ତା କେତେ ଭୟଙ୍କର ହୁଏ।
ଥରେ ମନେ ପକା, ସେଦିନ ମୁଁ ତୋର କି ଅବସ୍ଥା କରିଥିଲି। ଥରେ ଗାଲରେ ହାତ ମାର, ତୋର ସବୁ କିଛି ମନେ ପଡ଼ିଯିବ।
ଚପଲ ମାରଟା ସାତ ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବିନି।
Yes, Ravan.
ଏତେ ଦିନ ପରେ ମୌକାଟା ମିଳିଛି ଯେତେବେଳେ, ତୋର ସେ ଚପଲ ମାରଟା ମୁଁ ସାତ ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବିନି। ତାର ସୁଧମୂଳ ଆଜି ମୁଁ ତୋ ପାଖରୁ ଅସୁଲ।
ଏଇ, ନାରୀକି ଅପମାନ କରି କେହି କେବେ ବଞ୍ଚି ନାହାନ୍ତି। ସୀତାକୁ ହରଣ କରି ରାବଣ ମଲା, ଦ୍ରୌପଦୀକି ବିବିଷଣ କରି ଦୁର୍ଯ୍ୟୋଧନ ମଲା, ଆଉ ଯୋଉଥିପାଇଁ ଦୁଶାସନକୁ ବାହୁ ହରାଇବାକୁ ପଡ଼ିଲା।
ତଥାପି ସେମାନେ ଭାଇରାଲ କାହିଁ କହିଲୁ? ଯୋଉଠି ରାମ ସେଇଠି ରାବଣ, ଯୋଉଠି କୃଷ୍ଣ
ଫ୍ଲୁଟଟା ଖାଲି
ସେଇଠି ଦୁଶାସନ। ଆଉ ତୋ ଭାଇଠାରୁ ପ୍ରତିଶୋଧ ନେବାକୁ ହେଲେ ରାମ ନୁହେଁ,
ପୁରାଣିଆଟା।
ରାବଣ ହବାକୁ ପଡିବ, ରାବଣ। ଆଉ ବିନା ସୀତା ହରଣରେ ରାବଣ ହବା କଣ ସମ୍ଭବ, ଆଁ?
ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଛାଡ଼ି ଦିଅ।
ମୁଁ ବି ତ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ, ତୁ ମତେ ଟିକେ ରାବଣ ହବା ପାଇଁ ସୁଯୋଗ ଦେ। ଆଁ? ତୋ ପୁଙ୍ଗୁଳା ଦେହରେ ତୋ ଭାଇ ପାଖକୁ ମତେ ଟିକେ ଚିଠି ଲେଖିବା ପାଇଁ ସୁଯୋଗ ଦେ। ଚପଲ।